ଅଧିକାଂଶ ସମୟରେ କିଛି ମହିଳା ବେଶ୍ୟାବୃତ୍ତି କରୁଥିବା ସାମ୍ନାକୁ ଆସିଛି, କିନ୍ତୁ ଜଣେ ପୁରୁଷ ବେଶ୍ୟାବୃତ୍ତି କରିବା ଆପଣ ହୁଏତ ଦେଖିନଥିବେ। କିନ୍ତୁ ଆମେ ଏମିତି ଜଣେ ଯୁବକଙ୍କ କଥା କହିବୁ ଯିଏ ଦିନରେ ପୁରୁଷ ଆଉ ରାତିରେ ନାରୀ ବେଶ ଧରିଥାନ୍ତି। ଜଣେ ତାଙ୍କର ଯେ ଯୁବକ ଜଣକ ତାଙ୍କର ପତ୍ନୀଙ୍କୁ ଏଇ ଖରାପ କାମରେ ଲିପ୍ତ ହେବା ପାଇଁ କହିବା ପରେ ବାଧ୍ୟ ହୋଇ ତାଙ୍କ ମହିଳା ଜଣକ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ମହିଳା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ମୁଁ ଆପଣଙ୍କ କତିରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆମେ ପଛରେ ଏବେ ଦେଖୁଛୁ ବିବାହର, ଆପଣଙ୍କୁ ବିବାହର କାନ୍ଥରେ ଯେଉଁ ୱାଲିଂ ହେଇଛି ସେଥିରେ ପର୍ଯ୍ୟନ୍ତ ଲିଭି ନାହିଁ, କିନ୍ତୁ ହଠାତ୍ ଆପଣଙ୍କ ପରିବାର କାହିଁକି ଝଡ଼ ଆସିଲା? କ'ଣ ଆପଣ ଯେଉଁ ସୋର ଥାନାରେ ଆପଣ କ'ଣ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିଛି ଯେ ମୋ ସ୍ୱାମୀ ସେକ୍ସ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି। ସେକ୍ସ ର୍ୟାକେଟ୍ ମାନେ ସେ ପୁରୁଷ ହେଇ ଝିଅମାନଙ୍କ ସହିତ ସେକ୍ସ କରନ୍ତି, ଆଉ ନାରୀ ହେଇ ପୁରୁଷ ହେଇ ନାରୀମାନଙ୍କ ସହିତ ସେକ୍ସ କରନ୍ତି, ଆଉ ନାରୀ ହେଇ ଗୋଟେ ପୁରୁଷଙ୍କ ସହିତ ବି ସେକ୍ସ କରନ୍ତି। ତ ଏକଥା ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମୋତେ ବୁଝାଇ ସୁଝାଇ ସୁରତ ନେଇଯାଇଥିଲେ, ଯେଉଁଠି ସେ କାମ କରନ୍ତି। ପ୍ରଥମେ ତ ସେ ମୋତେ ଚିଟିଂ କରିକି ବାହା ହେଇଥିଲେ କି ସେ ଜଣେ ଇଞ୍ଜିନିୟର, କି ଘରୁ ଆରେଞ୍ଜ ମ୍ୟାରେଜ୍ କରାଇଥିଲେ, ସମସ୍ତେ ମିଶି ମୋତେ ବାହାଘର କରାଇଥିଲେ କି ସେ ଜଣେ ଇଞ୍ଜିନିୟର। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେ ଇଞ୍ଜିନିୟର ହିଁ ନୁହଁ, ସେ ମୋତେ ଚିଟିଂ କରିକି ବାହା ହେଇଛନ୍ତି। ସେକେଣ୍ଡଲି, ମୁଁ ତାଙ୍କ ଫୋନ୍ରୁ, ତାଙ୍କ ଲ୍ୟାପଟପ୍ରୁ ମୁଁ ଜାଣିବାକୁ ପାଇଲି ସେ ଅଶ୍ଳୀଳ ଫଟୋ ରଖନ୍ତି। ଗୋଟେ ଗ୍ରୁପ୍ ଅଛି ତାଙ୍କର ବିଜନେସ୍ କରନ୍ତି, ଗ୍ରୁପ୍ରେ 3000 4000 ଝିଅ ପୁଅ ମିଶିକି ଅଛନ୍ତି। ଆଉ ସେ ଗ୍ରୁପ୍ରେ ଅଶ୍ଳୀଳ ଫଟୋ ପଠେଇବେ ଯେ ମୁଁ ଟାଇମ୍ ଦେମି, ତୁ ଘଣ୍ଟାଏ ଟାଇମ୍ ଦେମି, ତୁ ମୋତେ କେତେ ଟଙ୍କା ଦେବୁ, ଏମିତି ତାଙ୍କର କନଭରସେସନ୍ ହୁଏ। ଆଉ ମୋ ସ୍ୱାମୀ ନିଜେ ପୁରା ବଡ଼ି ସେଭିଂ ହେଇ ଝିଅ ରୂପ ଧରି ଆଉ ଗୋଟେ ପୁରୁଷକୁ ଆପ୍ରୋଚ୍ କରନ୍ତି କି ମୁଁ ଯିବି ତୋ ପାଖକୁ, ତୁ ମୋତେ କେତେ ଟଙ୍କା ଦେବୁ କହ। ସିଏ ଏତିକି ଗଲେ ମୁଁ ତୋତେ ଘଣ୍ଟାଏ ଟାଇମ୍ ଦେବି। ତ ଏମିତି କରି ତାଙ୍କର ବିଜନେସ୍ ଚାଲିଥାଏ। ଆଉ ମୁଁ ଏତୁ ପ୍ରତିବାଦ କରିବାରୁ ମୋତେ ବହୁତ ମାଡ଼ ଗୋଳ କରିଛନ୍ତି, ମାରିଦେବାକୁ, ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ଏଟାକୁ ଶହେ ଶହେ ତାକୁ ବହୁତ ସୁଯୋଗ ଦେଇ ଯେତେବେଳେ ନ ବଦଳିରେ ବାଧ୍ୟ ହେଇ ମୁଁ ସୁରତ ଥାନାରେ ଆଶ୍ରୟ ନେଇଛି।
ଓକେ, ଯେତେବେଳେ ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଉ ଗୋଟେ କଥା, ଯେତେବେଳେ ବାହାଘର ହୁଏ ସେତେବେଳେ ତାପରେ ଘର ଲୋକ ତ ଦେଖିଥିବେ, ଦେଖାଚୁଆଁ କରିକି ବାହାଘର କରିଥିବେ ନା ହଠାତ୍ ଏମିତି ଆପଣଙ୍କର ବାହାଘର ହେଇଗଲା?
ଆଜ୍ଞା। ନାଇଁ, ଦେଖା ଚାହାଁ ହେଇକି ବାହାଘର ହେଇଥିଲା। ଆଉ ବାହାଘର ପୂର୍ବରୁ ଯେ କହିଲେ ଇଞ୍ଜିନିୟର, ମୋର ଜଣେ ସୁରତରେ ଭାଇ ଅଛନ୍ତି, ସେ ସୁରତରେ ଯେହେତୁ କହିଲେ ମୁଁ ସୁରତରେ ହୁଣ୍ଡାଇ କମ୍ପାନୀ ଇଞ୍ଜିନିୟର ଅଛି, ମୋର ସୁରତରେ ଜଣେ ଭାଇ ଅଛନ୍ତି, ସିଏ ତାଙ୍କୁ ମୋ ବାପା ଯିଏ ତାଙ୍କୁ ପଠେଇଲେ ସୁରତକୁ, କହିଲେ ଯା ବାବା ତୁ ଦେଖିକି ଆସି ଇଞ୍ଜିନିୟର କି ନୁହଁ। ସେ କମ୍ପାନୀରେ ଏମିତି ସେଟ୍ କରେଇଥିଲେ କି ଯାଇକି ଯେତେବେଳେ ମୋ ଭାଇ ପଚାରିଲେ, ମୋ ଭାଇ ଅବଶ୍ୟ କମ୍ ପାଠ ପଢ଼ିଥିଲେ, କିନ୍ତୁ ସେ ଯାଇକି ଯେତେବେଳେ ଏଠି ବୁଝାବୁଝି କଲେ, ସେ ଏମିତି ଦେଖାଇଲେ ଯେ ମୁଁ ଜଣେ ଇଞ୍ଜିନିୟର। ତାପରେ ସେତିକି ବିଶ୍ୱାସ କରି ଆଉ ଯିଏ ମିଡ଼ିଏଟର୍ ଯିଏ, ତାଙ୍କ କଥାକୁ ମୋ ବାପା ବିଶ୍ୱାସ କରି ମୋ ହାତ ତାଙ୍କ ହାତରେ ଦେଇଥିଲେ। କିନ୍ତୁ ତାଙ୍କ ବିଶ୍ୱାସ ସେ ତାଙ୍କ ଘର ଲୋକ ନା ରଖିଲେ ନା ସେ ମୋ ବିଶ୍ୱାସ ବି ରଖିଲେ। ମୋ ଭଲ ପାଇବାକୁ ସିଏ କେବଳ କୁହନ୍ତି ତୁ ନାରୀ, ତୁ ପାଦ ତଳେ, ତୁ ନାରୀ ହେଇଛୁ ପାଦ ତଳେ ରହ। ମୁଁ ଯେମିତି କାମ କରେ, ବେଶ୍ୟାବୃତ୍ତି କରି କାମ କରେ, ଯେମିତି କାମ କରେ, ମୁଁ ଖଟିକି ଆଣିଦେବି, ତୁ ଖାଇବୁ। ଏକଥା ସେ ପୋଲିସ ଷ୍ଟେସନରେ ବି କହିଛନ୍ତି, ତୁ ନା ଝିଅ ହେଇଛୁ ବା ସବୁବେଳେ ପାଦ ତଳେ, ମୁଁ ଯେମିତି କାମ କରି ଆଣିଦେଲି ତୁ ସେମିତି ଖାଇବୁ। ଆଉ ଏକଥା ବାରମ୍ବାର ମୁଁ ତାଙ୍କୁ ପ୍ରତିବାଦ କରେ।
ବାହାଘର କେବେ ହେଇଥିଲା?
2019 ମସିହା ମାର୍ଚ୍ଚ 8 ତାରିଖ।
ବିବାହ ଯେମିତି ଆପଣ 2019 ମସିହାର ବାହାଘର କଥା କହୁଥିଲେ ଯେ ମାର୍ଚ୍ଚ 8 ତାରିଖ, ଆଉ ମାର୍ଚ୍ଚ 8 ତାରିଖ ଆପଣ ମାନେ କେମିତି ମାର୍ଚ୍ଚ 8 ତାରିଖ ଆପଣଙ୍କର ବାହାଘର ହେଲା, କେମିତି କେଉଁଠି କ'ଣ ରହିଲେ?
ଆଜ୍ଞା, ମାର୍ଚ୍ଚ 8 ତାରିଖ ଦିନ ବାହାଘର ହେଇଥିଲା। ଆଉ ବାହାଘର ପରେ ମୁଁ 5 ମାସ ତାଙ୍କ ଘରେ ରହିଲି। ଘରେ ବାହାଘର ପରେ ସେ ମୋ ସହିତ ଗୋଟେ ମାସ ରହିଛନ୍ତି। ଆଉ ଗୋଟେ ମାସ ଭିତରେ ଆମ ପରସ୍ପର ସମ୍ପର୍କ ବି ଭଲ ଥିଲା। ଗୋଟେ ମାସ ପରେ ନା, ଗୋଟେ ମାସ ପରେ ତା ସେ ଯେଉଁ ଗୋଟେ ମାସ ରହିଲେ, ସେଥିରେ ବି ମୋତେ ସନ୍ଦେହ ଆସିଥିଲା। ତାଙ୍କ ମୋବାଇଲ ସେ ମୋତେ ଲୁଚେଇକି ରଖନ୍ତି, ତାଙ୍କ ପରିବାର ଲୋକ ମୋତେ ମାନେ ଲୁଚେଇକି, ସେ ଯେଉଁ ଇଞ୍ଜିନିୟରଟାକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ, ଫୋନ୍ ଆସିଲେ ବାହାରକୁ ନେଇଯିବେ, ଯେତେବେଳେ ମା ପୁଅ ବାପ ଭଉଣୀ କଥା ହେବେ ମୋତେ ସେଥିରେ ସାମିଲ କରିବେନି। ଏମିତିରୁ ମୁଁ ଜାଣିଥିଲି ଯେ ମୋତେ ସନ୍ଦେହ ଆସିଥିଲା। ତାପରେ ମୁଁ କନଫର୍ମ ହେଲି ଯେତେବେଳେ ଯାଇକି ସୁରତରେ ଥିଲି, ସେତେବେଳେ କନଫର୍ମ ହେଇଥିଲି।
ସୁରତ କେବେ ଗଲେ?
ସୁରତ ଗଲି ଅଗଷ୍ଟରେ, ମାର୍ଚ୍ଚରେ ବାହାଘର ହେଲା, ଅଗଷ୍ଟରେ ଯାଇଥିଲି ସୁରତ।
ତାପରେ ସେଠି ଆପଣଙ୍କର କେମିତି ଯେଉଁ ସନ୍ଦେହ ହେଲା କି କ'ଣ, ସେ ତାପରେ କ'ଣ ହେଲା?
ସେଠି ସନ୍ଦେହ ହେଲା ତାଙ୍କ ମୋବାଇଲରୁ। ସିଏ କହେ ରାତିର ଘରକୁ ଫେରିବା ଲେଟ୍ ହେଲା, ଗୋଟାଏ ପରେ ରାତିରୁ ଘରକୁ ଫେରେ। ମୁଁ ପଚାରିଲେ ସେ ମୋତେ କହିବେ କି ମୁଁ ଇଞ୍ଜିନିୟର, ମୋ କାମ ଅଛି ବହୁତ, ଗାଡ଼ି ମୁଁ ଇଏ ସିଏ ଦେଖିକି ପୁଣି ତ ଫେରିବି। ଆଉ କଷ୍ଟ୍ୟୁମ୍ ସବୁ ବାହାରିଲା ଯେ ଲେଡ଼ିସ୍ କଷ୍ଟ୍ୟୁମ୍, ଯାହା ମୁଁ ଏଠି ନଥିଲି ତ ଲେଡ଼ିସ୍, ତମେ ତ ଏଠି ରହୁଥିଲ, କହୁଛ ମୋତେ ରହିଥିଲେ ଏଠି ଲେଡ଼ିସ୍ କଷ୍ଟ୍ୟୁମ୍ କେମିତି ଆସିଲା? ଏସବୁ ଜିନିଷ ତ ଗୋଟେ ଝିଅ ଯଦି ଲେଡ଼ିସ୍ କଷ୍ଟ୍ୟୁମ୍ ତାହେଲେ ଏସବୁ ଜିନିଷ ୱିଗ୍ ଆଉ ମେକଅପ୍ ଆଉ ହେଉଛି ଏଇଟା ସବୁ ତ ଲେଡ଼ିସ୍ ମାନେ ୟୁଜ୍ କରନ୍ତି, ଆଉ ଏଇଟା ସବୁ ତମେ କ'ଣ କର?
କାହିଁକି ଏସବୁ ପ୍ରଥମେ ମୁଁ ଆଗ ତାଙ୍କର ମୋବାଇଲ ଆଉ ଲ୍ୟାପଟପ୍ରେ ସେସବୁ ଫଟୋ ଦେଖିଲା ପରେ ତାପରେ ଯାଇକି ସେ ଜିନିଷ ପାଇଥିଲି। ତାପରେ ତାଙ୍କୁ କୋଶ୍ଚିନ୍ ବି କରିଥିଲି। ସେ କହିଲେ ମୁଁ ଭୁଲ ବାଟକୁ ଚାଲିଯାଇଛି, ସ୍ତ୍ରୀ ହିସାବରେ ମୋତେ ଥରୁଟେ କ୍ଷମା କରିଦେ, ମୁଁ ଭଲ ବାଟକୁ ଚାଲି ଆସିବି। ତାଙ୍କୁ ଥରୁଟେ ନୁହେଁ 100 ଥର ଭୁଲ କରିବେ, 100 ଥର କ୍ଷମା ଦେଲି। ତାପରେ ସେଠୁ ସେ ଜିନିଷରୁ ତାଙ୍କୁ କାଢ଼ିକି ତାପରେ ଆସ୍ତେ ଆସ୍ତେ ସେ ମୋତେ ଅଭାବ ଦେଖେଇଲେ। ଯେତେବେଳେ ମୁଁ ତାଙ୍କୁ ବିରୋଧ କଲି କସ୍ତି, ସେ ମୋତେ ମାଡ଼ ବି ମାରିଲେ, ପଡ଼ୋଶୀମାନେ ଆସି ମୋତେ ବଞ୍ଚେଇଲେ, ମାରିଦେବାକୁ ଚେଷ୍ଟା କଲେ। ତାପରେ ସିଏ ଅଭାବ, ମୋତେ ଖାଇବାକୁ ଦେଲେନି, ପିନ୍ଧିବାକୁ ଦେଲେନି। ସେ ମୋତେ କହିଲେ ଆମ ପାଖରେ ପଇସା ନାହିଁ, ତୁ ତ ଜାଣିଗଲୁ ମୁଁ ଇଞ୍ଜିନିୟର ନୁହଁ, ଆଉ ମାସକୁ 12,000 11,900 କେତେ ଟଙ୍କା ମୁଁ ପାଉଛି, ତ ଆମେ କେମିତି ମୁଁ ଘରକୁ 5,000 ଦେମି, ତ ଆମେ ଘରେ କେମିତି ଏଠି ଚଳିବା, ତୁ ଜବ୍ କର। ମୁଁ ଜାଣିନଥିଲି ଯେ ମୋ ଜବ୍ କରିବା ପଛରେ ତାଙ୍କର ଏକ କୁଶ୍ଚୀଳ ଚିନ୍ତାଧାରା ଥିଲା। ସିଏ ଚାହୁଁଥିଲେ ଏଇ ଜବ୍କୁ ଗଲେ ମୁଁ ଘରକୁ ଝିଅ ଆଣିବି କି ପୁଅ ଆଣିବି। ମୁଁ ଯେତେବେଳେ ମୁଁ ଭାବିଲି କ'ଣ ମୋ ସ୍ୱାମୀ ମୋତେ ଫ୍ରିଡ଼ମ୍ ଦେଉଛି, ମୁଁ ଯେହେତୁ ବିକମ୍ କମ୍ପ୍ଲିଟ୍ କରିଛି, ମୋର ଚାକିରି କରିବାର ଯୋଗ୍ୟତା ଅଛି, ମୁଁ ବି ଜବ୍ କରିପାରିବି, ଏ ଉଦ୍ଦେଶ୍ୟରେ ମୁଁ ଜବ୍ କଲି। କିନ୍ତୁ ଜାଣିନଥିଲି ମୋ ସ୍ୱାମୀ ମୋ ଅନୁପସ୍ଥିତିରେ ମୋ ଘରକୁ ଝିଅ ଆଣିବ। ମୁଁ କେମିତି ଜାଣିଲି ନା ସେ ମୁଁ ଯେତେବେଳେ ଯିବି ମୋ କଷ୍ଟ୍ୟୁମ୍ ସବୁ ପିନ୍ଧିକି ତାଙ୍କ ମୋବାଇଲରେ ମୋ ଶାଢ଼ୀ ମୋ ଜୁଏଲାରୀ ପିନ୍ଧିକି ନିଜେ ଫଟୋ ଉଠେଇଛନ୍ତି, ମାନେ ଝିଅ ବେଶ ଦେଇକି ଫଟୋ ଉଠା ହେଇଛି, ବଡ଼ି ସେଭିଂ ହେଇକି ଫଟୋ ଉଠା ହେଇଛି, ମୋ ଲିପଷ୍ଟିକ୍, ମୋ ଇୟରିଂ, ମୋ ଶାଢ଼ୀ। ଆଉ ଝିଅ ଆଣିବା ଜାଣିଲି ମୁଁ ଆସିଲା ବେଳକୁ ତା ଯେତେବେଳେ ଯେଉଁ ସେକ୍ସ କନେ ଯେଉଁ ଯେଉଁ ଜିନିଷ ସବୁ ସେସବୁ ଜିନିଷ ପଡ଼ିଥିବ। ମୁଁ ଦିନେ ହଠାତ୍ ଆସିକି ଦେଖିଲି ଯେ ମୋ ଘରେ ଏସବୁ ପଡ଼ିଛି। ତାଙ୍କୁ କ୍ୱେଶ୍ଚନ୍ କରିବାରୁ ସେ ସେମିତି ସେ ଇମୋସନାଲ୍ ବ୍ଲାକମେଲିଂ ମୋତେ କରିଥିଲେ, ମୋର ଭୁଲ ହେଇଯାଇଛି, ତୁ ଯଦି ଏଥର ମୋତେ କ୍ଷମା କରିଦେ, ମୁଁ ଏଥର ସୁରତରୁ ତୋ ସହିତ ଓଡ଼ିଶା ପଳେଇବି। ନା ମୁଁ ଜିଦି ଧରିଥିଲି ମୁଁ ସୁରତ ପୋଲିସ ଷ୍ଟେସନରେ ହିଁ ଜଣେଇବି, ଯେଉଁ ମୁଁ ଜିନିଷ ପାଇଛି ସବୁ ଦେଇକି ପୋଲିସ ଷ୍ଟେସନରେ ଦେମି। ସେଇଠୁ ମୋତେ କହିଲେ ମୋର ଏଇଥର ଭୁଲ ହେଇଯାଇଛି। ତା ପୂର୍ବରୁ ଯେତେ ସେତେବେଳେ ତା ପୂର୍ବରୁ ମୁଁ ତ ଜାଣିଥିଲି ମୋ ସ୍ୱାମୀ ଭଲ ଥିଲେ ବୋଲି, ଯେହେତୁ ମୁଁ ଅଫିସ୍ ଯାଉଥିଲି, ଆମ ଦୁଇ ଜଣଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ
ତାଙ୍କୁ ଆପଣ ବୁଝେଇଥିଲେ କି କେବେ ପଇସା ଯେଉଁ ରୋଜଗାର କରିବାର ମାଧ୍ୟମ କ'ଣ ସେଇଟା ନା ଆଉ କ'ଣ? ତ କେବେ ବୁଝେଇଥିବେ କି ନାହିଁ?
ନିହାତି ବୁଝେଇଛି। ସିଏ ମୋତେ ଯେତେ କହିଲେ ମୋ ଘୋର ପଇସାର ଅଭାବ, ମୁଁ କହିଲି ଦେଖ ଯଦି ତମେ, ମୁଁ ଜାଣିଲି ତମେ ଇଞ୍ଜିନିୟର ନୁହଁ, ତମେ ସେ ବୃତ୍ତି ଛାଡ଼ିଦିଅ, ଯଦି ମୋ ଜାଣତରେ ତମେ ଭୁଲ କରିଛ ସେ ବୃତ୍ତି ଛାଡ଼ିଦିଅ, ତମେ 1000 ଟଙ୍କା ଟଙ୍କାଟେ ଇନକମ୍ କଲେ ବି ସେଇଥିରେ ଆମେ ଚଳିବା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ବୃତ୍ତି ଖରାପ, ସେତେ ଛାଡ଼ିଦିଅ। କିନ୍ତୁ ଏତେ କହିଲା ପରେ ବି ସେ ମୋତେ ବାଧ୍ୟ କରିଥିଲେ ସେ ଜିନିଷ କରିବା ପାଇଁ। ସେ ଜିନିଷ ତୁ ଯଦି ମୋତେ ବିରୋଧ କରିବୁ, ମୁଁ ତୋତେ ଜବରଦସ୍ତି ସେ ଭିତରକୁ ପସେଇମି।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଯେ ଏଇ କଥା ଆପଣ ତାଙ୍କ ଘର ଲୋକ କିମ୍ବା ଆପଣଙ୍କ ଘର ଲୋକ କାହାକୁ ଜଣେଇଛନ୍ତି ନା ନାହିଁ?
ଆଜ୍ଞା, ନିହାତି ଜଣେଇଛି। ଯେତେବେଳେ ସେ ସୁରତରୁ ଆମେ ପଳେଇ ଆସିଲୁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି 8 ମାସରେ, ଯେତେବେଳେ କରୋନା ସମୟରେ ମୁଁ ଘରକୁ ଆସିଲି, ଆସିସାରିଲା ପରେ ମୋ ଶାଶୁ ଶ୍ୱଶୁର ନଣନ୍ଦ ମୋତେ ଟର୍ଚର୍ କଲେ। ମୁଁ ଜଣେଇଲା ପରେ ସେ ମୋତେ ଟର୍ଚର୍ କଲେ, କହିଲେ ଇଏ କାଳେ ପବ୍ଲିକଲି କହିଦେବ କି ଜିନିଷପତ୍ର ମୋର ସବୁ ଦେଇଦେବ କି ସବୁ ପୁଲିସକୁ କହିକି ଇଏ ମୋତେ ଟର୍ଚର୍ କଲେ। ଯେତେବେଳେ ମୁଁ 8 ମାସ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋ ଶାଶୁ ଶ୍ୱଶୁର ନଣନ୍ଦ ମୋତେ ମେଣ୍ଟାଲି ଫିଜିକାଲି ଟର୍ଚର୍ କଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ମୋ ବାପ ଘରକୁ ଫୋନ୍ କରିଥିଲି, ସେ ଯାଇକି ମୋତେ ଘିନି ଆସିଥିଲେ। ଡେଲିଭରି ଏଠି ମୋର 9 ମାସରେ ବହୁତ କଷ୍ଟରେ ମୋର ଏଇ 9 ମାସରେ ସିଜରିଂ ହେଇଥିଲା କେଉଁଠି ଭଦ୍ରକରେ। ଆଉ ସିଜରିଂ ହେଲା ପରେ ଡେଲିଭରିର 3-4 ମାସ ଗଲା ପରେ ପୁଣି ମୋତେ ତାଙ୍କ ମଳାସୁର, ମାନେ ମୋ ମଳାସୁର, ମୋ ସ୍ୱାମୀଙ୍କର ମାମୁଁ ଆଉ ତାଙ୍କ ମା ବାପା ସବୁ ଆସିକି ମୋତେ ମୋ ବାପା ବୋଉଙ୍କ ଗୋଡ଼ ହାତ ତଳେ ପଡ଼ିକି, ଯେହେତୁ ଆମେ ବାହାଘର କରିଦେଇଛନ୍ତି, ଏତେ କିଛି ଘଟିଯାଇଛି, ଆମେ ଜାଣିନୁ, ଏଇଥର ବୋଉକୁ ଛାଡ଼ ଆମ ଘରକୁ, ସବୁ କିଛି ଆମେ କ୍ଷମା କରି ଆମେ ଭଲରେ ରହିବୁ।
ସେ ଯେଉଁ ଚିରଞ୍ଜିତ ବାବୁ, ଚିରଞ୍ଜିତ ବାବୁ ତାଙ୍କ ଘରଟା କେଉଁ ଜାଗାରେ?
ମୁଁ ତାଙ୍କ ଘର ମୁଳିସିଂ, ସୁରତ ଥାନା ଅନ୍ତର୍ଗତ ମୁଳିସିଙ୍ଗି ଗ୍ରାମର ମହେନ୍ଦ୍ର ଖିଲାରଙ୍କ ପୁଅ ହେଉଛି ଚିରଞ୍ଜିତ ଖିଲାର।
ତାପରେ ସେ ତ ପୁଣି ଆସିଥିବେ, ଓଡ଼ିଶା ଆସିଥିବେ। ଓଡ଼ିଶା ଆସିଲା ପରେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ଅଛି ନା ନାହିଁ?
ହଁ, ସେତେ ଓଡ଼ିଶା ପଳେଇ ଆସିଲୁ। ଓଡ଼ିଶା ପଳେଇ ଆସିଲା ପରେ ସେ କହିଲେ ମୁଁ ଏଠି କାମ କରିବି, ଭଲରେ ରହିବି। ତାପରେ ବାରିପଦାରେ ଗୋଟେ ମେକାନିକ୍ ଜବ୍ରେ ସେ କଲେ। ଯେତେବେଳେ ସଣ୍ଡେକୁ ସଣ୍ଡେ ଘରେ ଫେରନ୍ତି, ଥରେ ମୁଁ ମୋ ନଣନ୍ଦକୁ ଦେଖିତେ ଆସିଥାନ୍ତି, ମୋବାଇଲ ତାଙ୍କର ଥାଏ, ସେ ସେଠି ଥାନ୍ତି, ମୋବାଇଲ ଧରିଲା ବେଳକୁ ସେସବୁ ପୁଣି ବେପାର ଚାଲିଛି, ସେସବୁ ହ୍ୱାଟ୍ସଆପ୍ରେ ଚାଟିଂ ହେଉଛି କି ଏଇଥିରେ ଏତେ, ଆଉ ମୁଁ ଏଇ ଏଠିକି ଯିବି, ତୁ ସେଠିକି ଆ, ଆଉ କେତେ ଟଙ୍କା ନେବୁ କହ। ସେସବୁ ସେଇଠି ମୁଁ ପୁରା ଡାଇରେକ୍ଟଲି ମୋ ଶାଶୁ ଶ୍ୱଶୁରଙ୍କୁ ଜଣେଇଥିଲି। ଜଣେଇକି ତାଙ୍କୁ କହିଥିଲି କି ଯଦି ନା ମୁଁ ଆଇନର ଆଶ୍ରୟ ନେବି। ସେଠି ମୋତେ ଶାଶୁ ଶ୍ୱଶୁର ନଣନ୍ଦ ପୁରା ବିରୋଧ କରିଥିଲେ, ମୋତେ ମାରିଦେବାକୁ ବି ଚେଷ୍ଟା କଲେ। ଆଉ ଯେହେତୁ ମାରିଦେବାକୁ ଚେଷ୍ଟା କଲେ, ତାପରେ ମୁଁ ତାଙ୍କୁ ଧମକ ଦେଲି କି ମୋତେ ଯଦି ମାରିଦେବାକୁ ଚେଷ୍ଟା କରିବ, ମୁଁ ଗାଁ ସାହି ପଡ଼ିଶାଙ୍କୁ ଡାକିବି। ତାପରେ କହିଲେ
ନାଇଁ, ଓଡ଼ିଶାରେ ଯେଉଁ ବାରିପଦାରେ ଯେଉଁ ଥିଲେ, ସେ ବାରିପଦାରେ କ'ଣ ଏଇଭଳିଆ କାମ କ'ଣ ଚାଲେ?
ଆଜ୍ଞା ନାଇଁ, ମୁଁ ଜାଣିନି ସେସବୁ ବିଷୟରେ। ତାଙ୍କ ମୋବାଇଲରେ ଯେଉଁ ସବୁ ଫଟୋ ମୋ ପାଖରେ ଯେଉଁ ପ୍ରୁଫ୍ ଏବେ ମୁଁ ରଖିଛି, ତାଙ୍କ ମୋବାଇଲରେ ସେସବୁ ଯେଉଁ ଜିନିଷ ମୁଁ ଆଣିକି ରଖିଛି।
ତାଙ୍କ ବାପା ମା ଭଉଣୀ ଯେଉଁ କଥା କହିଲେ, ସିଏ କ'ଣ ସେଇ କଥାକୁ କ'ଣ ମାନେ ପ୍ରୋତ୍ସାହନ ଦେଉଛନ୍ତି?
ଆଜ୍ଞା, ନିହାତି ଦିଅନ୍ତି, କାହିଁକି ନା ମୋ ଶାଶୁ ସିଏ ମୋତେ ବିରୋଧ କରିବେ, ମୋତେ ଧମକ ଦେବି, କହିବେ ତୁ ଯଦି କହିବୁ ମୁଁ ତୋତେ ମାରିଦେମି।
ତୋତେ ଇଏ କରିଦେମି। କିନ୍ତୁ ତାଙ୍କ ପୁଅଙ୍କୁ ମୋ ପାଖରେ ଗୋଟେ କଥା କହିବେ, ତାଙ୍କ ପୁଅଙ୍କୁ କହିବେ, ତୁ ମୋବାଇଲରେ ପାସୱାର୍ଡ଼ ପକାଉନୁ, ଯାହା କରିକି ଆସୁଛୁ ବାହାର କରିକି ଆଣୁନୁ, ମୋବାଇଲରେ କାହିଁ ରଖୁଛୁ, ସବୁବେଳେ ମୋବାଇଲରେ ପାସୱାର୍ଡ଼ ପକେଇବୁ। ତାଙ୍କର ସବୁବେଳେ ତୁ ବୋହୂ ହେଇଛୁ, ସବୁବେଳେ ମୁଣ୍ଡ ପୋତିକି ରହ, ପାଟି ବନ୍ଦ କରିକି ରହ, ଆମେ ଯାହା କହିବୁ ଆମ ଘରେ ସେଇଆ ହେବ, ବାସ୍ ଏଇ ଏମିତି ହିଁ କୁହନ୍ତି।
ଯେଉଁ ଆପଣ ସୋର ଥାନାର ଦ୍ୱାରସ୍ଥ ହେଇଥିଲେ, ସୋର ଥାନାରେ ଆପଣ କ'ଣ କହିଲେ?
ସୋର ଥାନାରେ ମୁଁ ଲିଖିତ ରାୟ କମ୍ପ୍ଲେନ୍ ଦେଇଥିଲି କି ମୋ ସ୍ୱାମୀ ସେକ୍ସ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ନିର୍ଯାତିତ ଦେଇକି ମାରିଦେବାକୁ ଚେଷ୍ଟା ବି କରିଛନ୍ତି, ଆଉ ମୋତେ ନ୍ୟାୟ ମିଳୁ। ଆଉ ମୁଁ ବହୁତ ସୁଯୋଗ ଦେଲି ତାଙ୍କୁ ବଦଳିବା ପାଇଁ, ଶେଷରେ ଯେତେବେଳେ ନ ବଦଳେଇଲେ ମୁଁ ଆପଣଙ୍କ ଆଶ୍ରୟ ନେଇଛି, ମୋତେ ନ୍ୟାୟ ମିଳୁ। କିନ୍ତୁ ମୋତେ ସୋର ଥାନାରେ ହେଉଛି ମୁଁ ଯାହା ଯେଉଁ ଯେଉଁ କମ୍ପ୍ଲେନ୍ ଦେଇଥିଲି ସେଥିରେ ଯେଉଁ ଦଫା ଲାଗିବା କଥା, ସେ ସୋର ଥାନାରେ ସାର୍ ତ କମ୍ପ୍ଲେନ୍ ନେଇଥିଲେ, ଆକ୍ସନ୍ ନେଇଥିଲେ ସେ ପିଲା ଉପରେ, ତାକୁ ଆରେଷ୍ଟ ବି କରିଥିଲେ ଆଉ ତାକୁ ଫରୱାର୍ଡ଼ ବି କରିଛନ୍ତି। କିନ୍ତୁ ତାପରେ ଯେଉଁ ଆକ୍ସନ୍ଟା ଲାଗିବା କଥା, ଯେଉଁ ଦଫାଟା ଲଗେଇବା କଥା କି ସେ ସେକ୍ସ ର୍ୟାକେଟ୍ରେ ଗୋଟେ ପୁରୁଷ ବେଶ୍ୟା ହେଇଛି, ପୁରୁଷ ସିଏ ଯଦି ପୁରୁଷ ବେଶ୍ୟା ଥିଲା ତାହେଲେ ଗୋଟେ ଝିଅ ଜୀବନ କାହିଁକି ନଷ୍ଟ କଲା? ତୁ ଯଦି ସେ ଲାଇନ୍ରେ ରହିଛୁ ତାହେଲେ ତୋ ବାପା ଯେତେବେଳେ ଆପ୍ରୋଚ୍ କଲେ ତୋତେ ବାହାଘର କରିବା ପାଇଁ, ତୁ ମନା କରିଦେଇଥାନ୍ତୁ ମୁଁ ବାହା ହେବିନି। ତାପରେ ତୁ କାହିଁକି ବାହା ହେଉଥିଲୁ? ମୋତେ ମୋ ଜୀବନଟାକୁ ନଷ୍ଟ କଲୁ, ମୋ ଜୀବନ ନଷ୍ଟ ହେଇଛି। ସେଥିପାଇଁ ତା ଉପରେ ଦଫା ଲଗାଯାଉ, ଯେଉଁ ଦଫାଟା ସେକ୍ସ ରାକେଟ୍ ଦଫାଟା ସେ ଯେଉଁ ପୁରୁଷ ବେଶ୍ୟା କରୁଥିଲା ସେ ଦଫା ଲଗାଯାଉ, ଯେଉଁ ଦଫାରେ ତାକୁ କଠୋର କଠୋର ଦଣ୍ଡ ମିଳିବା କଥା, ଯେଉଁ ଦଫା ତାକୁ ଲଗାଯାଇ ନାହିଁ। ଯେଉଁଥିପାଇଁ ମୁଁ ଆଜି ଏସ୍ପିଙ୍କୁ ଯାଇଥିଲି, ଏସ୍ପିଙ୍କ ଅଫିସକୁ, ଏସ୍ପିଙ୍କୁ ଦେଖା କରି, ଏସ୍ପି ନଥିଲେ, ତାଙ୍କ ଆସିଷ୍ଟାଣ୍ଟ ଏସ୍ପି ଯେଉଁ ତାଙ୍କ ଅନୁପସ୍ଥିତିରେ ହୁଅନ୍ତି, ତାଙ୍କୁ ଲିଖିତ କମ୍ପ୍ଲେନ୍ ଦେଇକି ଆସିଛି। ସେ କହିଛନ୍ତି, ମୋତେ ଆଶ୍ୱାସନା ଦେଇଛନ୍ତି କି ତୋର ଯେଉଁ ତୁ ଯେଉଁ କମ୍ପ୍ଲେନ୍ ଦେଇଛୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ସେ ମହିଳାଙ୍କ ସହିତ। ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ବଦଳାଇବାକୁ ଚେଷ୍ଟା କରୁଥିଲେ ବି ଚେଷ୍ଟାର ବିଫଳ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ କେବେ ନ୍ୟାୟ ଦେଉଛି ତାକୁ ହିଁ ଅପେକ୍ଷା।